ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଅଁଳା ବେଢ଼ା, ଯେଉଁ ଅଁଳା ବେଢ଼ାରେ ଆମେ ଦର୍ଶନ କରୁଛେ କୁମୁଦ ହନୁମାନଙ୍କର ମାଜଣା ନୀତି। ଯେହେତୁ ଆଜି ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ହନୁମାନଙ୍କର ମାଜଣା ଏକ ସ୍ୱତନ୍ତ୍ର ମାଜଣା କରାଯାଇଥାଏ। ନୂତନ ବସ୍ତ୍ର ଏବଂ ବେଶ ଶୃଙ୍ଗାର ମଧ୍ୟ ଚୁନରା ସେବକ କରିଥାନ୍ତି। ଆଜି ତାହା ହନୁମାନଙ୍କର ପ୍ରଥମେ ସେ ମାଜଣା କରିବା ପରେ ନୀଳଚକ୍ରଙ୍କର ମାଜଣା ରହିଛି। ନୀଳଚକ୍ରଙ୍କର ମାଜଣା ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ ଆମେ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ଶ୍ରୀମନ୍ଦିରରେ ଏକ ପ୍ରଭୁଙ୍କର ବେଶ, ବଳିବାମନ ବେଶ, ଯେଉଁ ବେଶକୁ ଦେଖିଲେ ଭକ୍ତମାନେ ହିଁ ପ୍ରଭୁଙ୍କର ଇଏ ବେଶ ଅତି ଚମତ୍କାର ବେଶ, ଆକର୍ଷଣୀୟ ବେଶ। ପୁଣି ଆଜି ବିଶ୍ୱକର୍ମାଙ୍କର, ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା, ଏସବୁକୁ ନେଇ ଦିବସର ଯେଉଁ ପବିତ୍ରତା ରହିଛି, ଯେଉଁ ମହନୀୟତା ରହିଛି, ସେ ମହନୀୟତା ପବିତ୍ରତାକୁ ସମସ୍ତେ ଆମେ ହୃଦୟଙ୍ଗମ ଅନୁଭବ କରିବା। କାରଣ ଇଏ ହନୁମାନ ହେଉଛନ୍ତି ଭକ୍ତରାଜ ହନୁମାନ ବୋଲି କୁହାଯାଏ। ପକ୍ଷୀରାଜ ହେଉଛନ୍ତି ଗରୁଡ଼। ଦେଖୁଛନ୍ତି ସେଇ ଶିକୁଳା ନିକଟରେ ପକ୍ଷୀରାଜ ଗରୁଡ଼ ମଧ୍ୟ ଅଛନ୍ତି। ଇଏ ଭକ୍ତରାଜ ହନୁମାନ ଭଗବାନ ଶଙ୍କର ଭଗବତୀ ସୀତାଙ୍କ ସହିତ କୈଳାସ ପର୍ବତର ଗୋଟିଏ ମନୋରମ ଶୃଙ୍ଗ ଉପରେ ଧ୍ୟାନରତ ଥିଲେ। ବଟବୃକ୍ଷର ଘନ ଛାୟାରେ ତାଙ୍କର କର୍ପୂର ସମାନ ଧବଳ ଶରୀର ଉପରେ ସୁନେଲି ରଙ୍ଗର ଜଟା ଲମ୍ବି ଯାଇଥାଏ। ହାତରେ ରୁଦ୍ରାକ୍ଷମାଳା, ଗଳାରେ ସର୍ପ, ସମ୍ମୁଖରେ ନନ୍ଦୀ ବସିଥାନ୍ତି। ତାଙ୍କର ସହଚର ଅନୁଚରମାନେ ତାଙ୍କଠାରୁ କିଛି ଦୂରରେ ପରସ୍ପର ମଧ୍ୟରେ ନାନା ପ୍ରକାର କ୍ରୀଡ଼ାରେ ରତ ଥାଆନ୍ତି। ପ୍ରଭୁଙ୍କର ଶିରରେ ଚନ୍ଦ୍ରମା ଏବଂ ଅମୃତମୟୀ ଗଙ୍ଗାଙ୍କର ଧାରା ରହିଥିବାରୁ ତାଙ୍କର ତୃତୀୟ ନେତ୍ରର ବିଷମ ଜ୍ୱାଳା ଶାନ୍ତ ରହିଥାଏ। ଲଲାଟରେ ଭସ୍ମ ଅତି ସୁନ୍ଦର ଦେଖାଯାଉଥାଏ। ହଠାତ୍ ପ୍ରଭୁ ରାମ ରାମ କହି ନିଜର ସମାଧି ଭଙ୍ଗ କଲେ। ସତୀ ଦେଖିଲେ ଭଗବାନ ଶଙ୍କର ତାଙ୍କୁ ଏକ ଅପୂର୍ବ ଭାବରେ ଚାହିଁ ଅଛନ୍ତି। ସେ ଆସି ଆଗରେ ଦଣ୍ଡାୟମାନ ହେଲେ ଏବଂ ହାତ ଯୋଡ଼ି ବିନୟର ସହିତ କହିଲେ, ସ୍ୱାମୀ, ବର୍ତ୍ତମାନ ମୁଁ ଆପଣଙ୍କର କି ସେବା କରିବି? ଆପଣ କ'ଣ କିଛି କହିବାକୁ ଚାହୁଁଛନ୍ତି? ଆପଣଙ୍କର ମୁଖାକୃତିରୁ ମୁଁ ସେପରି ଅନୁମାନ କରୁଛି। ଭଗବାନ ଶଙ୍କର କହିଲେ, ପ୍ରିୟେ, ଆଜି ମୋ ମନରେ ଗୋଟିଏ ଶୁଭ ସଂକଳ୍ପ ଜାତ ହୋଇଛି। ଶଙ୍କର ଭଗବାନ ଏକଥା କହୁଛନ୍ତି। ମୁଁ ଭାବୁଛି, ମୁଁ ଯାହାଙ୍କୁ ନିରନ୍ତର ଧ୍ୟାନ କରୁଛି, ଯାହାଙ୍କର ନାମ ଜପି ଜପି ମୁଁ ଗଦଗଦ ହେଉଛି, ଯାହାଙ୍କର ବାସ୍ତବିକ ସ୍ୱରୂପକୁ ସ୍ମରଣ କରି ମୁଁ ସମାଧିସ୍ଥ ହୋଇଯାଉଛି, ମୋର ସେଇ ଭଗବାନ, ସେଇ ପ୍ରଭୁ ଅବତାର ଗ୍ରହଣ କରି ସଂସାରକୁ ଆସୁଛନ୍ତି। ସୁନ୍ଦର ଭାବରେ ପିତ୍ତଳ ଗରାରେ ଯେଉଁ ପାଣି ନେଇକି ଯାଇଥାନ୍ତି ବିମଳାଙ୍କ କୂଅରୁ, ଚୁନରା ସେବକ ବିମଳାଙ୍କ କୂଅରୁ ଗରେ ପାଣି ଗଳାରେ ରଖି ତାଙ୍କର ସେ ଏତେ ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରନ୍ତି, ଯାହା ସେ ଗରାର ଜଳ ଦ୍ୱାରା ସୁବାସିତ ଜଳ ହନୁମାନ ସ୍ନାନ କରୁଛନ୍ତି। ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଜଳ ଦ୍ୱାରା ସ୍ନାନ କରାଯାଉଛନ୍ତି। ଜଳରେ କର୍ପୂର, ଚନ୍ଦନ, ସୁଗନ୍ଧ ପୁଷ୍ପ ଏସବୁ ମଧ୍ୟ ମିଶ୍ରିତ କରାଯାଇଥାଏ। ସୁଗନ୍ଧ ଜଳ ବୋଲି କୁହାଯାଏ ବା ସୁବାସିତ ଜଳ ବୋଲି କୁହାଯାଏ। ସୁବାସିତ ଜଳରେ ହିଁ ହନୁମାନଙ୍କର ମାଜଣା ନୀତି ସମ୍ପନ୍ନ ହୁଏ। ଯେଉଁ ହନୁମାନଙ୍କର, କୁମୁଦ ହନୁମାନଙ୍କର ମାଜଣା ନୀତି ଆପଣ ଦର୍ଶନ କରୁଛନ୍ତି, ଇଏ ଏକ ପୁଣ୍ୟ ପ୍ରଦାୟକ। ହନୁମାନଙ୍କର ମାଜଣା ନୀତି ଦର୍ଶନ କରିବେ, ହନୁମାନଙ୍କର ସିନ୍ଦୁର ଲାଗି ନୀତି ଦର୍ଶନ କରିବେ, ନାଶ ରୋଗ ହରେ ସବ ପୀଡ଼ା ଜପତ ନିରନ୍ତର ହନୁମତ ବୀରା। ହନୁମାନଙ୍କର ଏସବୁ ଦର୍ଶନ କରିବା ଦ୍ୱାରା ରୋଗ ହରଣ ହେଇଥାଏ। ଦୁରାରୋଗ୍ୟ ରୋଗ, ଦୁରାରୋଗ୍ୟ, ଅସାଧ୍ୟ ରୋଗ ଏସବୁରୁ ଆପଣ ଉପଶମ ମୁକ୍ତି ପାଇ ଯାଇଥାନ୍ତି। ଗୋଟିଏ ହେଉଛନ୍ତି ରୁଦ୍ର, ଆଉ ଜଣେ ହେଉଛନ୍ତି ଏକାଦଶ ରୁଦ୍ର। କିଏ? ଶଙ୍କର ଭଗବାନ ରୁଦ୍ର।
ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ସେଇ ହନୁମାନଙ୍କର ମାଜଣା ନୀତି କହୁଥିଲେ ଭକ୍ତରାଜ ହନୁମାନଙ୍କର କଥା। କାରଣ ଯେତେବେଳେ ଭଗବାନ ଏକଥା କହୁଛନ୍ତି ଯେ ମୁଁ ଯାହାଙ୍କୁ ପାର୍ବତୀ ପଚାରିଛନ୍ତି, ଶଙ୍କର ମଧ୍ୟ, ଭଗବାନ ଶଙ୍କର କହିଛନ୍ତି, ପ୍ରିୟ, ଆଜି ମୋ ମନରେ ଗୋଟିଏ ଶୁଭ ସଂକଳ୍ପ ଜାତ ହୋଇଛି। ମୁଁ ଭାବୁଛି ମୁଁ ଯାହାଙ୍କୁ ନିରନ୍ତର ଧ୍ୟାନ କରୁଛି, ଶଙ୍କର ସଦାବେଳେ ଧ୍ୟାନସ୍ଥ ଥାଆନ୍ତି, ସେ କାହାକୁ ଧ୍ୟାନ କରନ୍ତି? ତେଣୁ ନିଜେ ଶଙ୍କର କହୁଛନ୍ତି ପାର୍ବତୀକୁ, ମୁଁ ଯାହାଙ୍କୁ ନିରନ୍ତର ଧ୍ୟାନ କରୁଛି, ଯାହାଙ୍କର ନାମ ଜପି ଜପି ମୁଁ ଗଦଗଦ ହେଉଛି, ଯାହାଙ୍କର ବାସ୍ତବିକ ସ୍ୱରୂପକୁ ସ୍ମରଣ କରି ମୁଁ ସମାଧିସ୍ଥ ହୋଇଯାଉଛି, ମୋର ସେଇ ଭଗବାନ, ସେଇ ପ୍ରଭୁ ଅବତାର ଗ୍ରହଣ କରି ସଂସାରକୁ ଆସୁଛନ୍ତି, ସଂସାରକୁ ଆସୁଛନ୍ତି। ସମସ୍ତ ଦେବତା ଅବତାର ଗ୍ରହଣ କରି ତାଙ୍କର ସେବାର ସୁଯୋଗ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି। ମୁଁ କାହିଁକି ସେଥିରୁ ବଞ୍ଚିତ ହେବି? ମୁଁ ମଧ୍ୟ ସେଠାକୁ ଯାଇ ତାଙ୍କର ସେବା କରିବି। ନିଜର ଯୁଗ ଯୁଗର ଲାଳସା ପୂର୍ଣ୍ଣ କରି ଜୀବନକୁ ସଫଳ କରିବାକୁ ଇଚ୍ଛା କରୁଛି। ଯେତେବେଳେ ଭଗବାନ ଶଙ୍କର ଏଇ କଥା ଶୁଣି, ଭଗବାନ ଶଙ୍କର ଏଇ କଥା ଶୁଣି ସତୀ ହଠାତ୍ ଏପରି ଅବସ୍ଥାରେ କ'ଣ କରିବା ଉଚିତ, କ'ଣ ଅନୁଚିତ କିଛି ଚିନ୍ତା କରିପାରିଲେ ନାହିଁ। ତାଙ୍କ ମନରେ ଦୁଇ ପ୍ରକାର ଭାବ ଜାତ ହେଲା। ପ୍ରଥମଟି ହେଲା ପତିଦେବଙ୍କର ଅଭିଳାଷ ପୂର୍ଣ୍ଣ କରିବା ଏବଂ ଦ୍ୱିତୀୟଟି ହେଲା କ'ଣ ନା, ଦ୍ୱିତୀୟଟି ହେଲା ପତିଙ୍କ ଠାରୁ ତାଙ୍କର ବିଚ୍ଛେଦ ଯେପରି ନ ହୁଏ, ପତିଙ୍କ ଠାରୁ ତାଙ୍କର ବିଚ୍ଛେଦ ଯେମିତି ନ ହୁଏ। ସେ କିଛି ସମୟ ଚିନ୍ତା କରି କହିଲେ, ପ୍ରଭୁ, ଆପଣଙ୍କର ସଂକଳ୍ପ ଅତି ସୁନ୍ଦର। ମୁଁ ଯେପରି ମୋର ଇଷ୍ଟଦେବଙ୍କର ଅର୍ଥାତ୍ ଆପଣଙ୍କର ସେବା କରିବାକୁ ଇଚ୍ଛା କରୁଛି, ଆପଣ ସେହିପରି ଆପଣଙ୍କର ଇଷ୍ଟଦେବଙ୍କର ସେବା କରିବାକୁ ଚାହାନ୍ତି। କିନ୍ତୁ ବିଚ୍ଛେଦ ଭୟରେ ମୋର ହୃଦୟ କ'ଣ ବୋଲି କ'ଣ ହୋଇଯାଉଛି। ଆପଣ କୃପା କରି ମୋତେ ଶକ୍ତି ଦିଅନ୍ତୁ, ଯେପରି ମୋର ହୃଦୟ ଆପଣଙ୍କର ସୁଖକୁ ସୁଖ ବୋଲି ମନେ କରିବ। ଆଉ ଗୋଟିଏ କଥା, ଭଗବାନଙ୍କର ଏଇ ଅବତାରଟି ରାବଣକୁ ମାରିବା ନିମିତ୍ତ ଉଦ୍ଦିଷ୍ଟ। ରାବଣ ଆପଣଙ୍କର ବଡ଼ ଭକ୍ତ, ସେ ତାର 10 ଶିର କାଟି ଆପଣଙ୍କୁ ଉପହାର ଦେଇଛି। ଏପରି ପରିସ୍ଥିତିରେ ତାକୁ ମାରିବା ନିମିତ୍ତ ଆପଣ କିପରି ପ୍ରଭୁଙ୍କୁ ସାହାଯ୍ୟ କରିବେ? ଭଗବାନ ଶଙ୍କର ହସିବାକୁ ଲାଗିଲେ। ସୀତା ଯେତେ ପାର୍ବତୀ ଆପଣ ଦେଖୁଛନ୍ତି, ସେ କ'ଣ କହିଲେ ନା, ଯେତେବେଳେ ଶଙ୍କରଙ୍କର କଥା, ଭଗବାନ ଶଙ୍କର ଏଇ କଥା ଶୁଣି ସତୀ ହଠାତ୍ ଏପରି ଅବସ୍ଥାରେ କ'ଣ କରିବା କ'ଣ ନ କରିବା ଉଚିତ ଚିନ୍ତା କରି ତାଙ୍କର ଚିନ୍ତା ଲାଗିଛି। ପ୍ରଭୁଙ୍କୁ ମଧ୍ୟ କହିଛନ୍ତି, ଆପଣଙ୍କର ସଂକଳ୍ପ ଅତି ସୁନ୍ଦର। ମୁଁ ଯେପରି ଇଷ୍ଟଦେବଙ୍କର ସେବା କରିବାକୁ ଚାହୁଁଛି, ଆପଣ ସେମିତି ସେବା କରିବାକୁ ଚାହୁଁଛନ୍ତି, କିନ୍ତୁ ବିଚ୍ଛେଦ ଭୟରେ ମୋର ହୃଦୟ କ'ଣ ବୋଲି କ'ଣ ହେଉଛି। ଆପଣ କୃପା କରିବେ, ମୋତେ ଶକ୍ତି ଦିଅନ୍ତୁ କୃପା କରି, ଯେପରି ମୋର ହୃଦୟ ଆପଣଙ୍କର ସୁଖକୁ ସୁଖ ବୋଲି ମନେ କରିବ। ପୁଣି କହିଛନ୍ତି ଆଉ ଗୋଟିଏ କଥା, ଯେଉଁ କଥା କହିଲେ ଯେ ରାବଣ ଆପଣଙ୍କର ବଡ଼ ଭକ୍ତ, ସେ ତାର 10 ଶିର କାଟି ଆପଣଙ୍କୁ ଉପହାର ଦେଇଛି। ଏପରି ପରିସ୍ଥିତିରେ ତାକୁ ମାରିବା ନିମିତ୍ତ ଆପଣ କିପରି ପ୍ରଭୁଙ୍କୁ ସାହାଯ୍ୟ କରିବେ? ବସ୍ତ୍ର ପରିଧାନ କରୁଛନ୍ତି ହନୁମାନ। ନୀଳଚକ୍ର ଗୋଟିଏ ପଟେ ଦର୍ଶନ, ଯେଉଁ ନୀଳଚକ୍ରଙ୍କର ମାଜଣା ଦର୍ଶନ ଆପଣ କରିବେ, ଏବଂ ଗୋଟିଏ ପଟେ ମାଜଣା ଚାଲିଛି। ଏ ଯେଉଁ ମାଜଣା ଶ୍ରୀମନ୍ଦିରରେ ଦେବ ବିଗ୍ରହଙ୍କର ମଧ୍ୟ ମାଜଣା ହୁଏ। ଯେତେବେଳେ ଗୁରୁବାର ମାଜଣା ନୀତି ହୋଇଥାଏ, ଆପଣମାନେ ବି ଜାଣିଛନ୍ତି, ଦେବ ବିଗ୍ରହଙ୍କର ମାଜଣା ନୀତି ସ୍ୱତନ୍ତ୍ର ମାଜଣା ମଣ୍ଡପ ରହିଛି। ସେଭଳି ପ୍ରତ୍ୟେକ ଦେବତାଙ୍କର ମାଜଣା ମଧ୍ୟ ହୁଏ, ମାଜିବା। ତେଣୁ ଆଜି କୁମୁଦ ହନୁମାନଙ୍କର ମାଜଣା ନୀତିକୁ ଦର୍ଶନ କରୁଛନ୍ତି। ଦର୍ଶନ କରିବା ସହିତ ସମସ୍ତ ରୋଗରୁ ମୁକ୍ତି ପାଆନ୍ତୁ। ହନୁମାନଙ୍କର ସିନ୍ଦୁର ଲାଗି ବର୍ତ୍ତମାନ ଚାଲିଛି। ହନୁମାନ ସିନ୍ଦୁର ପ୍ରିୟ। ହନୁମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ସିନ୍ଦୁର ଲାଗି କରାଯାଇଥାଏ। ପ୍ରତ୍ୟେକ ହନୁମାନଙ୍କର ମୁଖାରବିନ୍ଦ ସିନ୍ଦୁର, ସାରା ଶରୀର ମଧ୍ୟ ସିନ୍ଦୁର। ସିନ୍ଦୁର ଲାଗି ହନୁମାନଙ୍କୁ କଲେ ମନସ୍କାମନା ଅଭିଳାଷ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେଣୁ ଯେତେବେଳେ ଆମେ ଏକଥା କହୁଥିଲେ, ଭଗବାନ ଶଙ୍କର ଯେତେବେଳେ ଶୁଣିଛନ୍ତି ଏକଥା, ରାବଣ ଆପଣଙ୍କର ବଡ଼ ଭକ୍ତ, ସେ ତାର 10 ଶିର କାଟି ଆପଣଙ୍କୁ ଉପହାର ଦେଇଛି, ଏପରି ପରିସ୍ଥିତିରେ ତାକୁ ମାରିବା ନିମିତ୍ତ ଆପଣ କିପରି ପ୍ରଭୁଙ୍କୁ ସାହାଯ୍ୟ କରିବେ? ଭଗବାନ ଶଙ୍କର ହସିବାକୁ ଲାଗିଲେ। ସେ କହିଲେ, ଦେବୀ, ତୁମେ ବଡ଼ ଭୋଳି।
ଏଥିରେ ତ ବିଚ୍ଛେଦର କଥା କିଛି ନାହିଁ। ମୁଁ ଗୋଟିଏ ରୂପରେ ଅବତୀର୍ଣ୍ଣ ହୋଇ ତାଙ୍କର ସେବା କରିବି ଏବଂ ଅନ୍ୟ ରୂପରେ ତୁମ ସହିତ ରହିକି ତୁମକୁ ଏ ଲୀଳା ଦେଖେଇବି। ଆମେ ସମୟ ସମୟରେ ତାଙ୍କ ପାଖକୁ ଯାଇ ସ୍ତୁତି ପ୍ରାର୍ଥନା କରିବା। ବାକି ରହିଲା ତୁମର ଦ୍ୱିତୀୟ କଥା, ରାବଣ ମୋତେ ଯେପରି ଭକ୍ତି କରିଛି ସେପରି ମୋର ଏକ ଅଂଶକୁ ଅବହେଳା ମଧ୍ୟ କରିଛି। ମୋତେ ଭକ୍ତି କଲା, କିନ୍ତୁ ମୋର ଗୋଟିଏ ଅଂଶକୁ ଅବହେଳା ମଧ୍ୟ କରିଛି। ତୁମେ ଜାଣ, ମୁଁ ଏକାଦଶ ସ୍ୱରୂପରେ ରହେ। ଯେତେବେଳେ ସେ ତାର 10 ଶିର ଦେଇ ମୋର ପୂଜା କରିଥିଲା, ଯେତେବେଳେ ସେ 10 ଶିର ଦେଇକି ମୋର ପୂଜା କରିଥିଲା, ସେତେବେଳେ ସେ ମୋର ଗୋଟିଏ ଅଂଶର ପୂଜା ନ କରିକି ଛାଡ଼ି ଦେଇଥିଲା। ବର୍ତ୍ତମାନ ମୁଁ ମୋର ସେଇ ଅଂଶ ରୂପରେ ତା ବିରୁଦ୍ଧରେ ଯୁଦ୍ଧ କରିପାରିବି ଏବଂ ମୋର ପ୍ରଭୁଙ୍କର ସେବା ମଧ୍ୟ କରିପାରିବି। ମୁଁ ବାୟୁ ଦେବତାଙ୍କ ଦ୍ୱାରା ଅଞ୍ଜନା ଗର୍ଭରେ ଅବତାର ନେବାକୁ ଠିକ୍ କରିଛି। ଏଥର ତୁମ ମନରେ ଆଉ କୌଣସି ଦୁଃଖ ନାହିଁ ତ? ଏହା ଶୁଣି ଭଗବତୀ ସତୀ ପ୍ରସନ୍ନ ହୋଇଗଲେ। ଦେବରାଜ ଇନ୍ଦ୍ରଙ୍କର ଅମରାବତୀରେ ପୁଞ୍ଜିକସ୍ଥଳା ବୋଲି ଜଣେ ଅପ୍ସରା ଥିଲା। ଦିନେ ସେ କିଛି ଅପରାଧ କରି ପକେଇଲା, ତେଣୁ ତାକୁ ବାନରୀ ହୋଇ ପୃଥିବୀରେ ଜନ୍ମ ନେବାକୁ ପଡ଼ିଲା। ବହୁ ପ୍ରକାର ଅନୁନୟ ବିନୟ ପରେ ସାପ ଦେଇଥିବା ଋଷିମାନେ ତାଙ୍କୁ ଅନୁଗ୍ରହ କରି ବର ଦେଇଥିଲେ ଯେ ସେ ଇଚ୍ଛା ଅନୁସାରେ ତାର ରୂପ ବଦଳାଇ ପାରିବ। ବାନର ରାଜା କେଶରୀ ତାଙ୍କୁ ଅଞ୍ଜନା ନାମ ଦେଇ ପତ୍ନୀ ରୂପେ ଗ୍ରହଣ କରିଥିଲେ। ସେ ବଡ଼ ସୁନ୍ଦରୀ ଥିଲା। କେଶରୀ ତାହାକୁ ଅତ୍ୟନ୍ତ ଭଲ ପାଉଥିଲେ। ଦିନେ ସେ ଦୁହେଁ ମନୁଷ୍ୟ ରୂପ ଧରି ନିଜ ରାଜ୍ୟର ସୁମେରୁ ଶୃଙ୍ଗ ଉପରେ ବିଚରଣ କରୁଥିଲେ। ଧୀରେ ଧୀରେ ବାୟୁ ବହୁଥିଲା। ହଠାତ୍ ଦଳକାଏ ପବନ ବହି ଅଞ୍ଜନାଙ୍କର ଶାଢ଼ୀର ଏକ ଅଂଶ ଉଡ଼ାଇ ନେଲା। ଅଞ୍ଜନାଙ୍କୁ ଜଣାଗଲା ସତେ ଯେପରି ତାଙ୍କୁ କେହି ସ୍ପର୍ଶ କରୁଛି। ସେ ନିଜର ବସ୍ତ୍ର ସମ୍ଭାଳି ନେଇ ଅଲଗା ଠିଆ ହୋଇଗଲେ ଏବଂ କହିଲେ, କିଏ ଏପରି ନିର୍ଲଜ ମୋର ପତିବ୍ରତ୍ୟା ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି? ମୋର ଇଷ୍ଟଦେବ, ମୋର ପତିଦେବ ମୋ ସମ୍ମୁଖରେ ଅଛନ୍ତି, ମୁଁ ଅଭିଶାପ ଦେଇ ତାକୁ ଭସ୍ମ କରିଦେବି। କିନ୍ତୁ ତାଙ୍କୁ ଜଣାଗଲା ବାୟୁଦେବ କହୁଛନ୍ତି, ଦେବୀ, ମୁଁ ତୁମର ବ୍ରତ ନଷ୍ଟ କରିନାହିଁ। ତୁମର ଏପରି ଗୋଟିଏ ପୁତ୍ର ହେବ ଯେ କି ଶକ୍ତିରେ ମୋ ସମାନ ହେବ, ବଲ ବୁଦ୍ଧିରେ କେହି ତାର ସମକକ୍ଷ ହୋଇପାରିବେ ନାହିଁ। ମୁଁ ତାକୁ ରକ୍ଷା କରିବି। ସେ ଭଗବାନଙ୍କର ସେବକ ନିଶ୍ଚିତ ଭାବରେ ହେବ। ତାପରେ ଅଞ୍ଜନା ଓ କେଶରୀ ନିଜ ସ୍ଥାନକୁ ଚାଲିଗଲେ। ଭଗବାନ ଶଙ୍କର ଅଂଶ ରୂପରେ ଅଞ୍ଜନାଙ୍କ କାନ ଦେଇକି ତାଙ୍କର ଗର୍ଭରେ ପ୍ରବେଶ କଲେ। ତେଣୁ ଇଏ ଯେଉଁ ବର୍ଣ୍ଣିତ କଥା ଆପଣ ଦେଖୁଛନ୍ତି, ଚୈତ୍ର ଶୁକ୍ଳ ପକ୍ଷ 15 ଦିନ ମଙ୍ଗଳବାରରେ ଅଞ୍ଜନାଙ୍କର ଗର୍ଭରୁ ଭଗବାନ ଶଙ୍କର ବାନର ରୂପରେ ଅବତାର ଗ୍ରହଣ କଲେ। ଅଞ୍ଜନା ଓ କେଶରୀଙ୍କର ଆନନ୍ଦର ସୀମା ରହିଲା ନାହିଁ। ବାଳକ ଶୁକ୍ଳ ପକ୍ଷର ଚନ୍ଦ୍ରମାଙ୍କ ପରି ବଢ଼ିବାକୁ ଲାଗିଲା। ବାଳକର ଲାଳନ ପାଳନ ଅତ୍ୟନ୍ତ ଯତ୍ନ ସହକାରେ ହେଲା। ଅଞ୍ଜନା କୌଣସି ଆଡ଼େ ଗଲେ ତାକୁ ସାଥିରେ ନେଇକି ଯାଉଥିଲେ। କେଶରୀ ମଧ୍ୟ ତାକୁ ପିଠିରେ ବସାଇ ଆନନ୍ଦରେ ବୁଲାଉଥିଲେ। କେଶରୀ ନନ୍ଦନ। ଦିନେ ବାଳକକୁ ଏକୁଟିଆ ଘରେ ଛାଡ଼ି ଅଞ୍ଜନା କୌଣସି ଜାଗାକୁ ଫଳମୂଳ ଆଣିବା ପାଇଁ ଚାଲି ଯାଇଥିଲେ। ତା ପୂର୍ବରୁ କେଶରୀ ମଧ୍ୟ ଘରୁ ଚାଲି ଯାଇଥିଲେ। ଏହି ସମୟରେ ବାଳକକୁ ଭୋକ ଲାଗିଛି। ବାଳକକୁ ଯେତେବେଳେ ଭୋକ ଲାଗୁଛି, କ'ଣ କରିବ? ସେ ଘରର ଏଣେ ତେଣେ ଖୋଜି କିଛି ପାଇଲା ନାହିଁ। ଶେଷରେ ତାର ଦୃଷ୍ଟି ପଡ଼ିଲା ବାଳକର ସୂର୍ଯ୍ୟଙ୍କ ଉପରେ। ସେ ଭାବିଲା, ଏ ଗୋଟିଏ ସୁନ୍ଦର ଲାଲ ଫଳଟିଏ, ଏହା ମୋର ଖାଇବା ଖେଳିବା ଉଭୟ କାମ ଲାଗିବ। ତେଣୁ ସେ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲା। ବାୟୁ ତାକୁ ପ୍ରଥମେ ଉଡ଼ିବା ଶକ୍ତି ଦେଇଥିଲେ। ଭଗବାନ ଶଙ୍କରଙ୍କର ଇଚ୍ଛାରେ ତାହା ମଧ୍ୟ ଆଶ୍ଚର୍ଯ୍ୟର କଥା ନଥିଲା। ସେଇ ବାଳକ ଆକାଶରେ ଉଡ଼ିବାକୁ ଲାଗିଲା। ଦେବତା, ଦାନବ, ଯକ୍ଷ ଯେତେ ସବୁ ଥିଲେ ୟାକୁ ଦେଖିକି ବିସ୍ମିତ ହେଇଛି, ବିସ୍ମିତ ହେବାକୁ ଲାଗିଲେ। ବାୟୁଦେବଙ୍କର ମନରେ ଆଶଙ୍କା ହେଲା ଯେ ତାଙ୍କର ଶିଶୁପୁତ୍ର ସୂର୍ଯ୍ୟଙ୍କ ଆଡ଼କୁ ଏପରି ଦୌଡ଼ୁଛି, ମଧ୍ୟାହ୍ନ ସୂର୍ଯ୍ୟଙ୍କର ପ୍ରଖର କିରଣରେ ସେ ଜଳିଯିବ ନାହିଁ ତ? ମନରେ ଭୟ, ମନରେ ଶଙ୍କା ଆସିଲା, କାଳେ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଜଳିଯିବ। ତେଣୁ ସେ ହିମାଳୟ ଓ ମଳୟାଚଳର ଶୀତଳତା ଏକତ୍ର କରିକି ନିଜ ପୁତ୍ରର ପଛେ ପଛେ ଚାଲିଲେ। ସୂର୍ଯ୍ୟଙ୍କର ଦିବ୍ୟ ଦୃଷ୍ଟିରେ ବାଳକର ମହତ୍ଵ ଛପି ରହିନଥିଲା। ତାଙ୍କ ମନରେ ଧାରଣା ହେଲା ଭଗବାନ ଶଙ୍କର ବାଳକ ରୂପରେ ତାଙ୍କ ପାଖକୁ ଆସୁଛନ୍ତି। ତାଙ୍କୁ ମଧ୍ୟ ଏହା ମଧ୍ୟ ଅଛପା ନଥିଲା ଯେ ତାଙ୍କର ପିତୃତୁଲ୍ୟ ବାୟୁଦେବଙ୍କ ଆଶୀର୍ବାଦରୁ ସେଇ ବାଳକଟି ଜନ୍ମ ହୋଇଛି।
ସେ ସ୍ୱୟଂ ବାୟୁଦେବ ପୁତ୍ର ରକ୍ଷା ନିମିତ୍ତ ସଙ୍ଗରେ ଆସୁଛନ୍ତି। ତେଣୁ ସେ ନିଜର କିରଣକୁ ଶୀତଳ କରିଦେଲେ। ମନ ହେଲା ସେ ସତେ ଯେପରି ନିଜର କୋମଳ କିରଣ ସ୍ପର୍ଶରେ ନିଜର ଛୋଟ ଭାଇକୁ ଖେଳେଇବାକୁ ଲାଗୁଛନ୍ତି ଅଥବା ଭଗବାନ ଶଙ୍କରଙ୍କୁ ସ୍ୱାଗତ କଲେ। ସେଇ ବାଳକ ସୂର୍ଯ୍ୟଙ୍କର ରଥ ଉପରେ ବସି ତାଙ୍କ ସହିତ ଖେଳିବାକୁ ଲାଗିଲା। ସେଦିନ ସୂର୍ଯ୍ୟ ପରାଗ ଥିଲା। ନିଜର ସମୟ ଜାଣି ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ ଆସିଲା। ସେ ଦେଖିଲା ଏକ ବାନର ଶିଶୁ ସୂର୍ଯ୍ୟଙ୍କ ରଥ ଉପରେ ବସିଛି। ପ୍ରଥମେ ରାହୁ ଖାତିରି ନକରି ସୂର୍ଯ୍ୟଙ୍କ ଉପରକୁ କୁଦି ପଡ଼ିଲା। କିନ୍ତୁ ବାଳକ ଯେତେବେଳେ ଜୋର କରି ତାକୁ ଧରିନେଲା, ସେ ଭୟଭୀତ ହୋଇ କୌଣସି ପ୍ରକାର ନିଜକୁ ବାନର କବଳରୁ ମୁକ୍ତ କରିବାକୁ ଲାଗିଲା ବା ମୁକ୍ତ କରିବାକୁ ପଳେଇଗଲା। ସେ ଶୀଘ୍ର ଦେବରାଜ ଇନ୍ଦ୍ରଙ୍କ ନିକଟକୁ ଯାଇ କହିଲା, ଦେବରାଜ, ଆପଣ ସୂର୍ଯ୍ୟଙ୍କୁ ଗ୍ରାସ କରିବାର ଅଧିକାର ମୋତେ ଦେଇଥିଲେ, ବର୍ତ୍ତମାନ କ'ଣ ଆଉ ଜଣକୁ ସେଇ ଅଧିକାର ଦେଇଛନ୍ତି? ଇନ୍ଦ୍ର ଏକଥା କିଛି ବୁଝିପାରିଲେନି। ସେ ଜୋର କରି ରାହୁକୁ ପୁଣି ଥରେ ସୂର୍ଯ୍ୟଙ୍କ ପାଖକୁ ପଠେଇଲେ। ଦ୍ୱିତୀୟ ଥର ରାହୁ ଯିବାରୁ ବାଳକର ଥରେ ସୂର୍ଯ୍ୟଙ୍କ ପାଖକୁ ପଠେଇଥିଲେ, ଦ୍ୱିତୀୟ ଥର ରାହୁ ଯିବାରୁ ବାଳକର ପୂର୍ବ କଥା ମନେ ପଡ଼ିଗଲା। ସେ ଭାବିଲା ତା ଖାଇବାର ସୁନ୍ଦର ଜିନିଷ, ତେଣୁ ସେ ରାହୁ ଉପରକୁ କୁଦି ପଡ଼ିଲା। ରାହୁ ସେଇ ବାଳକର ତେଜରେ ଡରିଲା ଏବଂ ରକ୍ଷା କରିବା ନିମିତ୍ତ ଇନ୍ଦ୍ରଙ୍କୁ ଡାକିବାକୁ ଲାଗିଲା। ଇନ୍ଦ୍ର ଐରାବତ ଉପରେ ଚଢ଼ି ତାକୁ ରକ୍ଷା କରିବାକୁ ଦୌଡ଼ିଲେ। ଐରାବତକୁ ଦେଖି ବାଳକ ରାହୁକୁ ଛାଡ଼ି ତାହା ଏକ ସୁନ୍ଦର ଫଳ ବୋଲି ଭାବି ଧରିବାକୁ ଦୌଡ଼ିଲା। ବର୍ତ୍ତମାନ ଇନ୍ଦ୍ରିୟ ବା ଇନ୍ଦ୍ର ଭୟ କରିକି ନିଜର ବଜ୍ର ମାରିଲେ। ଫଳରେ ବାଳକର ବାମ ହନୁ ହାଡ଼ ଭାଙ୍ଗିଲା। ବାଳକ ଆହତ ହୋଇ ପାହାଡ଼ ଉପରେ ଯେତେବେଳେ ପଡ଼ିଛି ଛଟପଟ ହେବାକୁ ଲାଗିଲା। ବାୟୁ ବାଳକକୁ ଉଠାଇ ଗୁମ୍ଫାକୁ ନେଇଗଲେ ବାୟୁ ଦେବତା। ତେଣୁ ଇନ୍ଦ୍ରଙ୍କ ଉପରେ ତାଙ୍କର ଅତ୍ୟନ୍ତ କ୍ରୋଧ ହେଲା। ସେ ନିଜର ଗତି ବନ୍ଦ କରିଦେଲେ। ବାୟୁ ଚଳନ ବନ୍ଦ ହୋଇଯିବାରୁ ସମସ୍ତେ କାଠ ପରି ହୋଇଗଲେ। ଯଦି ବନ୍ଦ ହେଇଯିବ, ନିଶ୍ୱାସ ବନ୍ଦ ହେଇଯିବ, ଆପଣ ବଞ୍ଚିବେ? ଯଦି ବାୟୁ ଚଳାଚଳ ନ ହେବ, ଆପଣ ବଞ୍ଚିବେ? ତେଣୁ ସମସ୍ତଙ୍କର ହାହାକାର, ସମସ୍ତେ ଭୟଭୀତ ହୋଇଗଲେ, ସମସ୍ତେ କାଠ ପରି ହୋଇଗଲେ। ତ୍ରିଲୋକର ଅବସ୍ଥା ଅସମ୍ଭାଳ ହେଲା। ସମସ୍ତଙ୍କର ଶ୍ୱାସ ବନ୍ଦ ହୋଇଗଲା। ଦେବତାମାନେ ଅସ୍ତବ୍ୟସ୍ତ ହେଲେ। ଇନ୍ଦ୍ର ବ୍ରହ୍ମାଙ୍କ ନିକଟକୁ ଦୌଡ଼ିଲେ। ସବୁ ଶୁଣି ବ୍ରହ୍ମା ମୁହୂର୍ତ୍ତେ ବିଳମ୍ବ ନ କରି ବାଳକ ଥିବା ଗୁମ୍ଫାକୁ ଚାଲି ଆସିଲେ ଏବଂ ନିଜ ହାତରେ ବାଳକକୁ ସ୍ପର୍ଶ କରି ଜୀବିତ କରିଦେଲେ। ବାଳକ ଉଠି ଠିଆ ହେଲା। ବାୟୁଦେବ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ସାରା ଜଗତରେ ପ୍ରାଣ ସଞ୍ଚାର କରିଦେଲେ। ବ୍ରହ୍ମା ଦେବତାମାନଙ୍କୁ କହିଲେ, ଏଇ ବାଳକ ସାଧାରଣ ବାଳକ ନୁହେଁ, ଏ ଦେବତାଙ୍କର କାର୍ଯ୍ୟ ସାଧନ କରିବା ନିମିତ୍ତ ପ୍ରକଟ ହୋଇଛି। ସେଥିପାଇଁ ସମସ୍ତ ଦେବତା ଏହାଙ୍କୁ ବର ପ୍ରଦାନ କରିବା ଉଚିତ। ତାପରେ ଇନ୍ଦ୍ର କହିଲେ, ତାଙ୍କର ବଜ୍ର ଦ୍ୱାରା ବାଳକଟିର ହନୁ ଭାଙ୍ଗି ଯାଇଛି। ତେଣୁ ବାଳକଟିର ହନୁ ଭାଙ୍ଗି ଯାଇଥିବାରୁ ତାର ନାମ ହନୁମାନ ହେବ। ସେ ଆହୁରି ମଧ୍ୟ ବର ଦେଲେ ଯେ ବଜ୍ର ଦ୍ୱାରା ତାର କିଛି କ୍ଷତି ହେବ ନାହିଁ। ସୂର୍ଯ୍ୟ ତାଙ୍କର ତେଜର 100 ଭାଗରୁ 1 ଭାଗ ହନୁମାନଙ୍କୁ ପ୍ରଦାନ କରି ଶକ୍ତି ଦ୍ୱାରା ସେ ନିଜ ରୂପ ବଦଳାଇ ପାରିବେ। ତାଙ୍କର ଅଧ୍ୟୟନ କରିବା ସମୟ ଆସିଲେ ସୂର୍ଯ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଶାସ୍ତ୍ର ଶିକ୍ଷା ଦେବେ ଓ ହନୁମାନ ଅତ୍ୟନ୍ତ ବାଗ୍ମୀ ହେବେ। ବରୁଣ ନିଜର ପାଶରୁ ଜଳରୁ ନିର୍ଭୟ ହେବାର ବର ଦେଲେ। କୁବେର ଆଦି ଦେବତାମାନେ ବି ହନୁମାନଙ୍କୁ ନିଜ ନିଜର ଶକ୍ତି ପ୍ରଦାନ କଲେ। ବିଶ୍ୱକର୍ମା ତାଙ୍କ ଦ୍ୱାରା ନିର୍ମିତ ଦିବ୍ୟ ଶାସ୍ତ୍ରମାନଙ୍କ ଦ୍ୱାରା ହନୁମାନ ଅବଧ୍ୟ ହେବେ ବୋଲି ବର ଦେଲେ। ବ୍ରହ୍ମା ବ୍ରହ୍ମଜ୍ଞାନ ଉପଦେଶ ଦେଲେ। ତାଙ୍କୁ ଚିରାଉ କରିବା ସଙ୍ଗେ ସଙ୍ଗେ ବ୍ରହ୍ମାସ୍ତ୍ର ଏବଂ ବ୍ରହ୍ମଶାପରୁ ମଧ୍ୟ ମୁକ୍ତ କରିଦେଲେ। ସେଠାରୁ ଫେରିବା ସମୟରେ ବ୍ରହ୍ମା ବାୟୁଦେବଙ୍କୁ କହିଲେ ଯେ ତାଙ୍କର ପୁତ୍ର ବଡ଼ ବୀର ହେବ, ଇଚ୍ଛା ଅନୁସାରେ ରୂପ ଧାରଣ କରିପାରିବ ଏବଂ ମନ ପରି ତୀବ୍ରଗାମୀ ହେବ, ତାର ଗତି ଅପ୍ରତିହତ ହେବ, କୀର୍ତ୍ତି ଅମର ହେବ। ସେ ରାମ ରାବଣ ଯୁଦ୍ଧରେ ରାମଙ୍କର ସହାୟକ ହେବ ତଥା ପ୍ରୀତିଭାଜନ ହୋଇପାରିବ। ହନୁମାନଙ୍କୁ ଏହିପରି ବର ଦେଇ ସମସ୍ତ ଦେବତା ନିଜ ନିଜ ଧାମକୁ ପ୍ରସ୍ଥାନ କଲେ। ଅଞ୍ଜନା ଓ କେଶରୀ ଏହି ସମସ୍ତ କଥା ଦେଖି ଅପାର ଆନନ୍ଦ ଲାଭ କଲେ। ପିଲାଦିନରୁ ହନୁମାନ ଅତ୍ୟନ୍ତ ଦୁଷ୍ଟ। ଏକ ତ ବାନର, ଦ୍ୱିତୀୟରେ ବାଳକ, ତୃତୀୟରେ ଦେବତାମାନଙ୍କ ବରରେ ଅସୀମ ବଳର ଅଧିକାରୀ, ପୁଣି ରୁଦ୍ରଙ୍କର ଅଂଶ ତାଙ୍କଠାରେ ଥିଲା। ସେ ଋଷିମାନଙ୍କର ଆସନ ଉଠେଇକି ନେଇ ଗଛରେ ଟଙ୍ଗେଇକି ଦେଉଥିଲେ। ଋଷିମାନେ ବସିଥିଲେ, ଋଷିମାନଙ୍କର ଆସନ ଉଠେଇ ନେଇ ଗଛରେ ଟଙ୍ଗେଇ ଦେଉଥିଲେ। କମଣ୍ଡଳରୁ ଜଳ ଢାଳି ତାଙ୍କର ସବୁ ତଳେ ପକାଇ ଦେଉଥିଲେ, ଲେଙ୍ଗୁଟି ଚିରି ଟିକି ଟିକି କରିଦେଉଥିଲେ, ବେଳେବେଳେ ସେମାନଙ୍କର ଦାଢ଼ି ଟାଣି ଦେଉଥିଲେ। ତାଙ୍କୁ ବଳପୂର୍ବକ କେହି ଧରିପାରୁନଥିଲେ, ସମସ୍ତେ ବ୍ୟତିବ୍ୟସ୍ତ ହେଉଥିଲେ। ହନୁମାନ କ୍ରମେ ବଡ଼ ହେଲେ, ତାଙ୍କର ବିଦ୍ୟାୟତନ କରିବା ସମୟ ଆସିଲା, କିନ୍ତୁ ତାଙ୍କର ଚଞ୍ଚଳତା ସେହିପରି ରହିଲା। ଅଞ୍ଜନା ଆଉ କେଶରୀ ଅତ୍ୟନ୍ତ ଚିନ୍ତିତ ହେଲେ। ସେମାନେ ଅନେକ ପ୍ରକାର ଉପାୟ କଲେ, କିନ୍ତୁ ହନୁମାନଙ୍କର ପ୍ରକୃତି ବଦଳିଲା ନାହିଁ। ସେମାନେ ବାଳକର ଚଞ୍ଚଳତା ସୁଧାରିବା ପାଇଁ କିଛି ଉପାୟ କରିବା ନିମିତ୍ତ ଋଷିମାନଙ୍କୁ ପ୍ରାର୍ଥନା କଲେ। ଋଷିମାନେ ବିଚାର କରି ଦେଖିଲେ ଯେ କ'ଣ କରିବା କ'ଣ ନାହିଁ, ବାଳକର ନିଜର ବଳ ପ୍ରତି ଗର୍ବ ଥିବାରୁ ସେ ଏପରି ହେଉଛି। ଯଦି ସେ ନିଜର ବଳ କଥା ଭୁଲିଯିବ ତେବେ ସବୁ ଠିକ୍ ହୋଇଯିବ। ସେମାନେ ହନୁମାନଙ୍କୁ ଶାପ ଦେଲେ, ତୁମେ ତୁମର ବଳକୁ ଭୁଲିଯାଅ, ଯଦି କେହି କେବେ ତୁମକୁ ତୁମର କୀର୍ତ୍ତି ସ୍ମରଣ କରେଇଦେବ ତେବେ ତୁମେ ନିଜ ବଳ ସ୍ମରଣ କରି ପୂର୍ବ ଶକ୍ତି ଫେରି ପାଇବ। ଫଳରେ ହନୁମାନ ନିଜ ବଳ କଥା ଭୁଲିଗଲେ। ବର୍ତ୍ତମାନ ତାଙ୍କର ବିଦ୍ୟା ଅଧ୍ୟୟନର ସମୟ ଆସିଲା। ବାନର ରାଜ କେଶରୀ ତାଙ୍କର ଯଥାଚିତ ସଂସ୍କାର କରି ବିଦ୍ୟା ଅଧ୍ୟୟନ ପାଇଁ ସୂର୍ଯ୍ୟଙ୍କ ନିକଟକୁ ପଠେଇଦେଲେ। ସେଠାକୁ ଯାଇ ହନୁମାନ ସମସ୍ତ ଦେବଦେବାଙ୍ଗ ଅଧ୍ୟୟନ କଲେ। ବେଦ ବେଦାଙ୍ଗ ଅଧ୍ୟୟନ ପରେ ସେ ସାକ୍ଷାତ ଶିବ ଥିଲେ, ତାଙ୍କର ଅଧ୍ୟୟନର ବା ଆବଶ୍ୟକତା ଥିଲା। ସେ ସାକ୍ଷାତ ଶିବ, ତାଙ୍କର ଅଧ୍ୟୟନର ବା କି ଆବଶ୍ୟକତା ଥିଲା, ତଥାପି ସମ୍ପ୍ରଦାୟ ପରମ୍ପରା ରକ୍ଷା ନିମିତ୍ତ ସେ ସକଳ ବିଦ୍ୟା ଅଧ୍ୟୟନ କଲେ। ବିଦ୍ୟା ସମାପ୍ତ ହେବା ପରେ ନିଜର ପିତାମାତାଙ୍କ ପାଖକୁ ଫେରି ଆସିଲେ। ସୂର୍ଯ୍ୟଙ୍କର କୃପାରେ ନିଜର ପୁତ୍ରକୁ ସର୍ବବିଦ୍ୟାରେ ପାରଙ୍ଗମ ଦେଖି ପିତାମାତା ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହେଲେ। ସେଇ ହନୁମାନଙ୍କର ବେଶ ଶୃଙ୍ଗାର ବଢ଼ୁଛନ୍ତି। ପ୍ରଥମେ ସ୍ନାନ କଲେ, ତତ୍ପରେ ବସ୍ତ୍ର ପିନ୍ଧିଲେ, ବସ୍ତ୍ର ପରେ ସିନ୍ଦୁର ଲାଗି ହେଲା, ସିନ୍ଦୁର ଲାଗି ପରେ ପୁଷ୍ପମାଲ୍ୟ, ବିଭିନ୍ନ ପ୍ରକାର ପୁଷ୍ପ, ସୁଗନ୍ଧ ପୁଷ୍ପ, ଶୁକ୍ଳ ରଙ୍ଗର ପୁଷ୍ପ ମଧ୍ୟ ଗଳାରେ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ଚୁନରା ସେବକ ତାଙ୍କର ଫୁଲମାଳ ପ୍ରଦାନ କରୁଛନ୍ତି। ଏଭଳି ଭାବରେ ତାଙ୍କର ଏ ମାଜଣା ନୀତି ସମ୍ପନ୍ନ ଆପଣ ଦେଖୁଛନ୍ତି ଆଜି ପବିତ୍ର ସଂକ୍ରାନ୍ତିରେ। ତେଣୁ ଆମେ ଯେତେବେଳେ କହୁଥିଲେ ହନୁମାନ ତାଙ୍କର ସୂର୍ଯ୍ୟଙ୍କର କୃପାରେ ନିଜର ସମସ୍ତ ବିଦ୍ୟା ଅଧ୍ୟୟନ କଲେ, ବେଦ ବେଦାଙ୍ଗ ଅଧ୍ୟୟନ ପରେ ସେ ତାଙ୍କର ବାପା ମାଆଙ୍କୁ ବା ପିତାମାତାଙ୍କ ପାଖକୁ ଫେରି ଆସିଲେ। ସେତେବେଳକୁ ଭଗବାନ ରାମ ଅବତୀର୍ଣ୍ଣ ହୋଇସାରିଥିଲେ। ଭଗବାନ ଶଙ୍କର ତାଙ୍କର ବାଲ୍ୟଲୀଳା ଦର୍ଶନ କରିବା ନିମିତ୍ତ ପ୍ରାୟ ଅଯୋଧ୍ୟାକୁ ଆସୁଥିଲେ ଏବଂ ଅଯୋଧ୍ୟାରେ ରହୁଥିଲେ। ସେ କେବେ ଜ୍ୟୋତିଷ ହୋଇ ଭଗବାନଙ୍କ ହାତ ଦେଖୁଥିଲେ ତ ପୁଣି କେବେ ଭିକ୍ଷୁକ ହୋଇ ଆଶୀର୍ବାଦ କରୁଥିଲେ। ବଡ଼ ବୈଚିତ୍ର ତାଙ୍କର ଏ ଲୀଳା। କେତେବେଳେ ତାଙ୍କର ଅଯୋଧ୍ୟାକୁ ଯାଉଥିଲେ, ସେ କେବେ ଜ୍ୟୋତିଷ ହୋଇକି ଭଗବାନଙ୍କର ହାତ ଦେଖି ଦେଉଥିଲେ ତ ପୁଣି କେବେ ଭିକ୍ଷୁକ ହୋଇକି ଆଶୀର୍ବାଦ କରୁଥିଲେ। ଯେତେବେଳେ ଭଗବାନ ରାମ ଖେଳିବା ପାଇଁ ବାହାରକୁ ଆସିଲେ, ସେତେବେଳେ ଦିନେ ଗୋଟିଏ ମାଙ୍କଡ଼ିଆ ଆସିଲା, ସଙ୍ଗରେ ଗୋଟିଏ ସୁନ୍ଦର ନାଚୁଥିବା ମାଙ୍କଡ଼ ଆଣିଥାଏ। ସେ ଡମ୍ବୁରୁ ବଜେଇ ରାଜମହଲ ଫାଟକ ପାଖରେ ପହଞ୍ଚିଗଲା। ଡମ୍ବୁରୁ ଶବ୍ଦ ଶୁଣି ବହୁତ ପିଲା ଆସି ପହଞ୍ଚିଗଲେ। ସେ ମାଙ୍କଡ଼ ସାଧାରଣ ମାଙ୍କଡ଼ ନଥିଲା, ନିଜର ଇଷ୍ଟଦେବ ଭଗବାନଙ୍କୁ ଆନନ୍ଦ ଦେବା ପାଇଁ ସ୍ୱୟଂ ଶିବ ମାଙ୍କଡ଼ ହୋଇକି ଆସିଥିଲେ। ମାଙ୍କଡ଼ିଆ ମଧ୍ୟ ଥିଲେ ସେଇ ନିଜେ। ସେ ପ୍ରଭୁଙ୍କର ଲୀଳା ଦେଖିବା ନିମନ୍ତେ, ପ୍ରଭୁଙ୍କ ସଙ୍ଗରେ ଖେଳିବା ନିମନ୍ତେ, ପ୍ରଭୁଙ୍କୁ ସର୍ବଦା ପ୍ରସନ୍ନ କରିବା ନିମିତ୍ତ ଯତ୍ନ କରୁଥିଲେ। ଭଗବାନ ରାମ ମାଙ୍କଡ଼କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। ନାଚ ଦେଖି ସମସ୍ତେ ଫେରିଗଲେ, କିନ୍ତୁ ରହିଗଲେ ଭଗବାନ ରାମ, ରହିଗଲେ, ଅଟକି ଗଲେ ରାମ। ସେ କହିଲେ, ମୁଁ ମାଙ୍କଡ଼କୁ ନେବି। ରାଜକୁମାରଙ୍କର ଅଳି କିପରି ପ୍ରତ୍ୟାଖ୍ୟାନ କରାଯିବ? ମହାରାଜ ଦଶରଥ ଆଜ୍ଞା ଦେଲେ, ମାଙ୍କଡ଼ ବଦଳରେ ମାଙ୍କଡ଼ିଆ ଯେତେ ଧନ ଇଚ୍ଛା କରୁଛି ତାକୁ ଦେଇଦିଅ ଏବଂ ମାଙ୍କଡ଼କୁ ମୋର ଶ୍ୟାମସୁନ୍ଦରଙ୍କୁ ଦିଅ। କିନ୍ତୁ ମାଙ୍କଡ଼ିଆ ତ ଧନ ପାଇଁ ଆସିନଥିଲା, ସେ ଆସିଥିଲା ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପିତ କରିବାକୁ। ତାହା ହିଁ ହେଲା। ଭଗବାନ ରାମ ନିଜ ହାତରେ ଏ ମାଙ୍କଡ଼କୁ ଗ୍ରହଣ କଲେ। ଏ ପର୍ଯ୍ୟନ୍ତ ମାଙ୍କଡ଼ ନିଜେ ନିଜକୁ ନଚାଉଥିଲା, ବର୍ତ୍ତମାନ ନଚେଇବା ବାଲା ହେଲେ ଭଗବାନ ଶ୍ରୀରାମ ଏବଂ ନାଚିବା ବାଲା ହେଲେ ମାଙ୍କଡ଼। ଯୁଗ ଯୁଗର ଅଭିଳାଷ ପୂର୍ଣ୍ଣ ହେଲା। ସେ ଅତ୍ୟନ୍ତ ଆନନ୍ଦରେ ନାଚିବାକୁ ଲାଗିଲା। ସେ ନାଚ ଦେଖି ସମସ୍ତେ ତନୟ ହୋଇଗଲେ ଓ ମାଙ୍କିଡ଼ିଆ ଅଦୃଶ୍ୟ ହୋଇଗଲା। ସେ ମାଙ୍କିଡ଼ିଆ ମାଙ୍କଡ଼ ମଧ୍ୟରେ ପ୍ରବେଶ କରିଗଲା ଓ ନିଜର କାର୍ଯ୍ୟ ପୂର୍ଣ୍ଣ ହେବାରୁ କୈଳାସକୁ ଚାଲିଗଲା, ତା କେହି ଜାଣିପାରିଲେ ନାହିଁ। ଏପଟେ ମାଙ୍କର ମଧ୍ୟ ମାଜଣା ନୀତି ତୋରଣ ଲକ୍ଷ୍ମୀଙ୍କର। ସାମନ୍ତ ପୂଜା ପଣ୍ଡା ସେବକ ମାଙ୍କ ନିକଟରେ ଯାଇ ଗୁମୁଟ ଉପରେ ପହଞ୍ଚି ଯାଇଛନ୍ତି ସିଡ଼ି ଦ୍ୱାରା। କାରଣ ଆଜିର ଏଇ ଯେଉଁ ପବିତ୍ରତା ସଂକ୍ରାନ୍ତିର ଦେଖନ୍ତୁ, ମାଜଣା ନୀତି ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ପ୍ରଥମେ ହନୁମାନଙ୍କର, କୁମୁଦ ହନୁମାନଙ୍କର, ତତ୍ପରେ ଆମେ ମା ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ମାଜଣା ନୀତି ସମ୍ପନ୍ନ କରିବେ ସାମନ୍ତ ପୂଜା ପଣ୍ଡା ସେବକ, ଯେହେତୁ ଉପରେ ପହଞ୍ଚି ଗଲେଣି। ଏବଂ ହନୁମାନଙ୍କର ସରିବା ପରେ ଚୁନରା ସେବକ ଯେତେବେଳେ ନୀଳଚକ୍ରଙ୍କ ନିକଟକୁ ଯିବେ, ସେତେବେଳେ ନୀଳଚକ୍ରଙ୍କର ଦର୍ଶନ ସହିତ ମାଜଣା ନୀତି ସହିତ ମାଙ୍କର ମଧ୍ୟ ଦର୍ଶନ ପ୍ରାପ୍ତ ହେବା। ତେଣୁ ଯେହେତୁ ହନୁମାନଙ୍କର ବର୍ତ୍ତମାନ ମାଜଣା ନୀତି ଚାଲିଛି, ସମ୍ପନ୍ନ କରୁଛନ୍ତି, ହନୁମାନଙ୍କର ମାଜଣା ନୀତି ସମ୍ପନ୍ନ କରୁଛନ୍ତି, ଏହି ରୂପେ ଆମେ ଯେଉଁ କଥା କହୁଥିଲେ, ନିଜର କାର୍ଯ୍ୟ ପୂର୍ଣ୍ଣ ହେବାରୁ କୈଳାସକୁ ଚାଲିଗଲେ କିଏ? ସେ ମାଙ୍କିଡ଼ିଆ ମାଙ୍କଡ଼ ମଧ୍ୟରେ ପ୍ରବେଶ କରିଗଲା। ଏହି ରୂପେ ହନୁମାନ ବହୁ ଦିନ ପର୍ଯ୍ୟନ୍ତ ଭଗବାନ ରାମଙ୍କର ସେବା ଓ ମନୋରଞ୍ଜନ କରିବାକୁ ଲାଗିଲେ। ଯେତେବେଳେ ବିଶ୍ୱାମିତ୍ର ରାମ ଓ ଲକ୍ଷ୍ମଣକୁ ନେବାକୁ ଆସିଲେ, ସେତେବେଳେ ଭଗବାନ ରାମ ତାଙ୍କୁ ଏକାନ୍ତକୁ ଡାକି ନେଇ ବୁଝେଇଲେ, ହନୁମାନ, ତୁମେ ମୋର ଅନ୍ତରଙ୍ଗ ସଖା, ତୁମଠାରେ ମୋର କୌଣସି ଲୀଳା ଅଛପା ନାହିଁ, ତୁମଠାରେ କୌଣସି ଲୀଳା ଅଛପା ନାହିଁ। ଭବିଷ୍ୟତରେ ମୁଁ ରାବଣକୁ ମାରିବି, ସେହି ସମୟରେ ମୁଁ ବାନରମାନଙ୍କ ସାହାଯ୍ୟ ଲୋଡ଼ିବି। ରାବଣ ବାଳି ସହିତ ମିଳି ରହିଛି। ଖର, ଦୂଷଣ, ତ୍ରିଶାରା, ସର୍ପଖଣା, ସର୍ପଣଖା ଦଣ୍ଡକ ବନରେ ଅଛନ୍ତି। ମାରିଚ, ସୁବାହୁ, ତାଡ଼କା ଏ ପାଖରେ ଅଛନ୍ତି। ଏମାନଙ୍କର ମାୟାଜାଲ ଚାରିପଟେ ବିଛାଯାଇଛି। ତୁମେ ଶବରୀ ସହିତ ଭେଟି ଋଷ୍ୟମୁଖ ପର୍ବତକୁ ଯାଅ, ସେଠାରେ ସୁଗ୍ରୀବ ସହିତ ମିତ୍ରତା କର। ଧୀରେ ଧୀରେ ରାସ୍ତା ପରିଷ୍କାର କରି ମୁଁ ସେଠାକୁ ଯିବି। ସେତେବେଳେ ତୁମେ ସୁଗ୍ରୀବଙ୍କ ସହିତ ମୋର ମିତ୍ରତା କରାଇବ ଏବଂ ବାନର ସେନା ଏକତ୍ରିତ କରିବ। ଶେଷରେ ରାବଣକୁ ମାରି ଅବତାର କାର୍ଯ୍ୟ ପୂର୍ଣ୍ଣ କରାଯିବ। ଭଗବାନଙ୍କୁ ଛାଡ଼ିଯିବା ନିମିତ୍ତ ଇଚ୍ଛା ନଥିଲେ ମଧ୍ୟ ହନୁମାନ ଭଗବାନଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ଆଜ୍ଞାବହ। ଆଜ୍ଞାବହ ହେଉଛନ୍ତି ହନୁମାନ, ଆଜ୍ଞାବହ ହେଉଛନ୍ତି ପକ୍ଷୀରାଜ ଗରୁଡ଼। ସଦାବେଳେ ପ୍ରଭୁ ଶ୍ରୀରାମଙ୍କର ଆଜ୍ଞାକୁ ଅପେକ୍ଷା କରିଥାନ୍ତି। ଯାହା ପ୍ରଭୁ ତାଙ୍କର ସ୍ୱାମୀଙ୍କର ଆଦେଶ ହେବ, ସେ ନିଶ୍ଚିତ ଭାବରେ ପାଳନ କରିବେ। ତେଣୁ ଭଗବାନଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନଥିଲେ ମଧ୍ୟ ହନୁମାନ ଭଗବାନଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରି ତାଙ୍କର ନାମସ୍ମରଣ କରି ଋଷ୍ୟମୁଖ ପର୍ବତକୁ ପ୍ରସ୍ଥାନ କଲେ। ସେତେବେଳେ ବାଳିକୁ ଭୟ କରି ସୁଗ୍ରୀବ ମିତ୍ରମାନଙ୍କ ସହିତ ଋଷ୍ୟମୁଖ ପର୍ବତରେ ରହୁଥିଲେ। ହନୁମାନ ତାଙ୍କ ସହିତ ଥିଲେ। ବାଳିର ଲୋକେ ଆସି ତାଙ୍କ ଉପରେ କାଳେ ଆକ୍ରମଣ କରିବେ, ଏହି ଆଶଙ୍କାରେ ସେ ସର୍ବଦା ଭୟଭୀତ ହୋଇ ରହୁଥିଲେ। ଅଭିଶାପ ଭୟରେ ବାଳି ନିଜେ ସେଠାକୁ ଆସିପାରୁନଥିଲେ। ଦିନେ ସୁଗ୍ରୀବ ନିଜ ମନ୍ତ୍ରୀମାନଙ୍କୁ ଧରି ପ୍ରିୟ ହନୁମାନଙ୍କ ସହିତ ବସି କିଛି ରାଜନୈତିକ ଚର୍ଚ୍ଚା କରୁଥିଲେ। ହଠାତ୍ ସେମାନଙ୍କର ଦୃଷ୍ଟି ପମ୍ପାସର ଆଡ଼କୁ ଚାଲିଗଲା। ସେଠାରେ ଦୁଇ ଜଣ ସଶସ୍ତ୍ର ବ୍ୟକ୍ତି ଦଣ୍ଡାୟମାନ ହୋଇଥିବା ଦେଖାଗଲା। ସେମାନଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଜଣାପଡ଼ୁନଥିଲେ ମଧ୍ୟ, କିମ୍ବା ସେମାନଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଜଣାପଡ଼ୁ ନଥିଲା, ସେମାନେ କାହାରିକୁ ଅନୁସନ୍ଧାନ କଲା ପରି ଜଣାଯାଉଥିଲା। ସେମାନଙ୍କର ଚାଲିବା ଢଙ୍ଗ, ବିରଚିତ ଶରୀର, ସେମାନଙ୍କର ଅସ୍ତ୍ରଶସ୍ତ୍ର, ଏସବୁ ପରିଧାନ, ଜଟା ଜୁଟ ଦେଖି ସୁଗ୍ରୀବଙ୍କର ବଡ଼ ଆଶଙ୍କା ହେଲା। ସେ ହନୁମାନଙ୍କୁ କହିଲେ, ଭାଇ, ତୁମେ ଟିକିଏ ଅନୁସନ୍ଧାନ କରି କୁହ ସେ ଦୁହେଁ କିଏ। ଯଦି ଶତ୍ରୁପକ୍ଷ ହୋଇଥାନ୍ତି, ତେବେ ଆମେମାନେ ସେଠାକୁ ଚାଲିଯିବା ଉଚିତ, ଆମେମାନେ ଏଠାରୁ ଚାଲିଯିବା ଉଚିତ। ଯଦି ଉଦାସୀନ ଅଟନ୍ତି ବା କିଛି ସହାୟତା ଆଶା କରନ୍ତି, ତେବେ ମିତ୍ରତା କରି ନେଇ ଏକ ଅନନ୍ୟର ଇଷ୍ଟ ସିଦ୍ଧିରେ ସହାୟକ ହେବା ଉଚିତ। ତୁମେ ବ୍ରହ୍ମଚାରୀ ବେଶ ଧାରଣ କରି ସେମାନଙ୍କର ଅନୁସନ୍ଧାନ କର, ତାପରେ କ'ଣ କରିବାକୁ ହେବ ମୋତେ ଠାରିକି ଜଣେଇଦେବ। ହନୁମାନ ସୁଗ୍ରୀବଙ୍କର ଆଜ୍ଞା ସ୍ୱୀକାର କଲେ। ଏପଟେ ଆଳତି ଦେଖୁଛନ୍ତି, ସେ ହନୁମାନଙ୍କର ଆଳତି ଚାଲିଛି। ଯେତେବେଳେ ବେଶ ମାଜଣା ସ୍ନାନ, ବେଶ, ସିନ୍ଦୁର ଲାଗି, ପୁଷ୍ପ ଲାଗି ସବୁ ସରିବା ପରେ ଆଳତିର ବନ୍ଦାପନା ମଧ୍ୟ ରହିଥାଏ। ଏ ଆଳତି ବନ୍ଦାପନା ପରେ ସେ ତାଙ୍କର ମାଜଣା ନୀତିକୁ ସମ୍ପନ୍ନ କରିଥାନ୍ତି। ଯେତେବେଳେ ଆଳତି ବନ୍ଦାପନା ହୁଏ, ତାପରେ ସେ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା କରିବେ।
ଏପଟେ ମାଙ୍କର ବସ୍ତ୍ର ଉଲାଗି ହେଉଛନ୍ତି, ନୂତନ ବସ୍ତ୍ର। ଆଜି ଯେହେତୁ ସଂକ୍ରାନ୍ତି ମାଜଣା ନୀତି ସମ୍ପନ୍ନ ହେବ, ବସ୍ତ୍ର ମଧ୍ୟ ନୂତନ ବସ୍ତ୍ର, ମା ମଧ୍ୟ ପୁଷ୍ପମାଲ୍ୟ, ଏସବୁ ବେଶ ଶୃଙ୍ଗାର କୁହାଯାଏ ଶ୍ରୀମନ୍ଦିର ପରିଭାଷାରେ ବେଶ ଶୃଙ୍ଗାର। ତୋରଣ ଲକ୍ଷ୍ମୀଙ୍କର ମାଜଣା, କୁମୁଦ ହନୁମାନଙ୍କର ମାଜଣା ଏବଂ ନୀଳଚକ୍ରଙ୍କର ମାଜଣା, ଏସବୁ ଆପଣ ସଂକ୍ରାନ୍ତି ପବିତ୍ର ଦିବସରେ ଏଇ ଦୃଶ୍ୟ ବା ଏ ସେବାର ଦର୍ଶନ ପାଉଛନ୍ତି। ଚୁନରା ସେବକ ସେଇ ଦଣ୍ଡାୟମାନ ଅଛନ୍ତି କୁମୁଦ ହନୁମାନଙ୍କର ସେଇ ସମ୍ମୁଖ ଭାଗରେ, ଯେଉଁ ସମ୍ମୁଖ ଭାଗରେ ରହି ତାଙ୍କର ମାଜଣା ନୀତି ସମ୍ପନ୍ନ ପରେ ସେ ତାଙ୍କର ନୀଳଚକ୍ର ନିକଟକୁ ଯିବେ। ତେଣୁ ଆମେ ହନୁମାନଙ୍କର କଥା ଶ୍ରବଣ କରୁଥିଲେ, କିଭଳି ଭାବରେ ହନୁମାନଙ୍କର ଏବଂ ରାମଙ୍କର କଥୋପକଥନ। ଯେତେବେଳେ ହନୁମାନ ସୁଗ୍ରୀବଙ୍କର ଆଜ୍ଞା ସ୍ୱୀକାର କଲେ, କାରଣ ସେ ନିଜେ କହିଥିଲେ ତୁମେ ବ୍ରହ୍ମଚାରୀ ବେଶ ଧାରଣ କରି ସେମାନଙ୍କର ଅନୁସନ୍ଧାନ କର। ତେଣୁ ସୁଗ୍ରୀବଙ୍କର ଉପଦେଶ ମତେ ହନୁମାନ ବ୍ରାହ୍ମଣ ବେଶ ଧରିକି ସେ ଦୁହିଁଙ୍କ ପାଖକୁ ଗଲେ। ଯଥାଯୋଗ୍ୟ ଶିଷ୍ଟାଚାର ସହିତ ଦୁହିଁଙ୍କୁ ପ୍ରଶଂସା କରି ସେମାନଙ୍କର ପରିଚୟ ଜିଜ୍ଞାସା କଲେ। ସେ ସେମାନଙ୍କୁ କହିଲେ, ଆପଣମାନଙ୍କର ବୀରୋଚିତ ଶରୀର ଗଠନ ଏବଂ ସଶାସ୍ତ୍ର ଯେଉଁ କୁହାଯାଏ ସଶାସ୍ତ୍ରସ୍ତ୍ର ଦେଖିକି ମୋର ଅନୁମାନ ଯେ ଆପଣମାନେ ବୀର ପୁରୁଷ ଅଟନ୍ତି। ଆପଣମାନଙ୍କର କୋମଳ ଚରଣ ଦେଖି ମୋର ଅନୁମାନ ଯେ ଆପଣ ରାଜମହଲରେ ରହନ୍ତି, କେବେ ବଣ ପାହାଡ଼ରେ ରହିବାକୁ ପଡ଼େ ନାହିଁ। ଆପଣଙ୍କର ବେଶଭୂଷା ଦେଖି ଜଣାପଡ଼ୁଛି ଆପଣମାନେ ଋଷିକୁମାର ଅଟନ୍ତି, କିନ୍ତୁ ଏଥିରୁ କୌଣସି କଥା ନିଶ୍ଚିତ ନୁହେଁ। ଆପଣଙ୍କର ମୁଖମଣ୍ଡଳରେ ତେଜସ୍ପଷ୍ଟ ସୂଚନା ଦେଉଛି ଯେ ଆପଣମାନେ ସାଧାରଣ ପୁରୁଷ ନୁହନ୍ତି, ଅଲୌକିକ ପୁରୁଷ।